ଆମେ କୋରାପୁଟିଆ, ଆମେ କୋରାପୁଟିଆ, ଆମେ କୋରାପୁଟିଆ, ସବୁର ଥାନୁ ଉଟିଆ।
ଆରେ, ତୋରି ଭାଇ କେବେ ବି ବଞ୍ଚିବାକୁ ଚାହେଁନି।
ଭାଇ, ସେ ଅନ୍ୟାୟରୁ ପରିତାପ ଦରକାରୀ ନିଜ ଜୀବନକୁ ହରିଦେଲେ କି ଲାଭ ପାଇବ?
ଏ ସୁମନ ଭାଇ, ତୁ କେମିତି ଭାବି ପାରୁଛୁ ମୁଁ ଭୁଲ କରୁଛି ବୋଲି? ଜାଣିଛୁ ସୁମନ, ଆରେ ତୋରି ଭାଇ ଏଇ ରାଜାରାମ ପାଣ୍ଡେ ଆଜି କାହିଁ କେମିତି କରୁଛି ତୁ ଜାଣିଛୁ? ତୁ କେବେ ବୁଝିପାରିବୁନି ସୁମନ। ଏଇ ରାଜାରାମ ପାଣ୍ଡେ ବି ମଣିଷ ଭଳି ମଣିଷକୁ ବଞ୍ଚିବା ପାଇଁ ଚେଷ୍ଟା କରିଥିଲା। ହେଲେ ସେଇ ଶଳା ବିଶ୍ୱଜିତ ରାୟ ପାଇଁ ଏ ରାଜାରାମ ପାଣ୍ଡେର ଭାଗ୍ୟଟା ବଦଳିଗଲା। ସବୁଦିନ ପାଇଁ ମଣିଷରୁ ସେ ଅମଣିଷ ହେଇଗଲା। ଏ ସୁମନ, ତୁ ଜାଣିଛୁ ସୁମନ, ଦିନ ଥିଲା, ଆରେ ତୁ ଜାଣିଛୁ ଆମ ବାପା ମା କେମିତି ମରିଛନ୍ତି? ତୁ ଜାଣିଛୁ ସୁମନ?
କାହିଁକି କାନ୍ଦୁଛ କହିଲେ?
ଜାଣିଛୁ ସୁମନ, ସେଦିନ ଥିଲା ସାବିତ୍ରୀ ଅମାବାସ୍ୟା। ବାପାଙ୍କ ଟିକେ ଭୁଲ ପାଇଁ, ଆମ ବାପାଙ୍କ ଟିକେ ଭୁଲ ପାଇଁ ସେଇ ବିଶ୍ୱଜିତ ରାୟ ଆମ ଘରେ ନିଆଁ ଲଗେଇଦେଲା। ତାପରେ କଣ ହେଲା ଜାଣିଛୁ? ସେ ନିଆଁର ଉତ୍ତାପରେ ବାପା ମା ଦିଟା ସେ ଘର ଭିତରେ ଜଳି ପାଉଁଶ ହେଇଗଲେ। ହେଲେ ମୋ ମା, ଯିଏ ମତେ ଜନ୍ମ ଦେଇଥିଲା, ମୋ ମା ସେ ଘର ଭିତରେ କହୁଥାଏ, "ମତେ ବଞ୍ଚା।" ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ବାପା ମା ଦିଟା ସେ ଘର ଭିତରେ ଜଳି ପୋଡ଼ି ସବୁଦିନ ପାଇଁ ପାଉଁଶ ହେଇଗଲେ। ଜାଣିଛୁ ସୁମନ, ସେତେବେଳେ ତୁ କେତେ ବର୍ଷକ ହେଇଥାଉ ତୁ, ଏଇ ସହରର ବଡ଼ ବଡ଼ ବାବୁମାନେ ସମସ୍ତେ କହିଲେ, "ଦେଖ, ମୋ ଭଉଣୀଟା 4 ଦିନ ହେଲା କିଛି ଖାଇନି, ମୋ ଭଉଣୀ ପାଇଁ ଟିକେ ଖାଇବାକୁ ଦିଅ।" ହେଲେ ଏଇ ସହରର ସବୁ ବାବୁମାନେ କଣ କହିଲେ ଜାଣିଛୁ?